ସାଢେ ୪ହଜାର କୋଟି ଟଙ୍କାର କଳାଧନ ଉପରେ ବିଜୁ ଜନତା ଦଳ ବସିଛି। ସେ କଥା ଦଳ ତରଫରୁ ଅତୀତରେ କୁହାଯାଇଥିଲା, ଆଜି ବି ସେ କଥା ଉପରେ ମୁଁ ପୁଷ୍ଟି ସାଧନ କରୁଛି। ସେ କଥା କହି କହି ବହୁତ ବାର କୁହା ସରିଲାଣି ଏବଂ ୬୨୨ କୋଟି ଟଙ୍କା ଏଡିଆର ରିପୋର୍ଟରେ ଦେଖାଉଛି। ଅତୀତରେ ଆମେ ବି ଦଳ ତରଫରୁ କହିଥିଲୁ ଯେ ବିଜୁ ଜନତା ଦଳ ସାଢେ ୪ହଜାର କୋଟି ଟଙ୍କାର କଳାଧନ ଉପରେ ବସିଛି। ତେଣୁକରି ସେ ଉତ୍ତର ବିଜୁ ଜନତା ଦଳ ପାଖରେ ନାହିଁ କିମ୍ବା ସେମାନେ ଦବାର ସକ୍ଷମତା ବି ତାଙ୍କର ନାହିଁ। ତେଣୁକରି ସେ କଳାଧନ କାହା ପାଖରେ ଅଛି, ଏବେ ଗୋଟିଏ ଗୋଟିଏ ଯେତେବେଳେ ରେଡ୍ ହେଉଛି, IT raid, ED raid ହେଉଛି, ସେତେବେଳେ ସେ କଳାଧନ ଗୋଟିଏ ଗୋଟିଏ ବାହାରକୁ ଆସୁଛି। ତେଣୁକରି କଳାଧନ କୋଉଠି କେତେ ଗଚ୍ଛିତ ରଖିଛନ୍ତି ସେ କଥା ଥରେ ସାମ୍ନାକୁ ଆସିବା ଆବଶ୍ୟକତା ଅଛି ଏବଂ ଏଡିଆର ରିପୋର୍ଟରେ ଯୋଉ ଆସିଛି ଯୋଉ ଅର୍ଥ, ସେ ଅର୍ଥରେ କିଏ କିଏ ସେଥିରେ ତାଙ୍କର ଦାତା, ସେ ଦାତାମାନଙ୍କ ନାଁ ବି ଲୋକଲୋଚନକୁ ଆସିବା ଆବଶ୍ୟକତା ଅଛି। ସାଢେ ୪ହଜାର କୋଟି ଟଙ୍କାର କଳାଧନ ଉପରେ ବିଜୁ ଜନତା ଦଳ ବସିଛି। ସେ କଥା ଦଳ ତରଫରୁ ଅତୀତରେ କୁହାଯାଇଥିଲା, ଆଜି ବି ସେ କଥା ଉପରେ ମୁଁ ପୁଷ୍ଟି ସାଧନ କରୁଛି। ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟି ଯେତେବେଳେ ସହାୟତା ପାଏ, ତାର ବିଭିନ୍ନ ରାଜ୍ୟରେ ଥିବା ଯୋଉ ୱେଲୱିଶର୍ସ ଥାଆନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ଯୋଉ ୱେଲୱିଶର୍ସ ଥାଆନ୍ତି, ସେମାନେ ସହାୟତା ଦେଇଥାନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ଯୋଉ ତାର ସହାୟତା ଆସିଛି ତାକୁ ଚେକ୍ ମାଧ୍ୟମରେ, କେମିତି ଅଧିକାଂଶ ଚେକ୍ ମାଧ୍ୟମରେ ଆସିବ ସେଥିପାଇଁ ସବୁବେଳେ ପ୍ରାୟୋରିଟି ଦିଏ ଏବଂ ସେଥିପାଇଁ ତାକୁ ନେଇକି ଚାଲେ ଏବଂ ସେଇ ସ୍ୱଚ୍ଛତା ସବୁବେଳେ ଭାରତୀୟ ଜନତା ପାର୍ଟି ବଜାୟ ରଖିଛି। ଆମେ ଚ୍ୟାଲେଞ୍ଜ କରୁଛୁ ରିଜନାଲ ପାର୍ଟି ମାନେ ଯୋଉ ତାଙ୍କର ଦାତାମାନଙ୍କର ନାଁ ଥରେ ପରିପ୍ରକାଶ କରନ୍ତୁ, ଯାହା ଭାରତୀୟ ଜନତା ପାର୍ଟି ସବୁବେଳେ କରିଆସିଛି ସେ କଥାକୁ ସେମାନେ ତାଙ୍କର ଦାତାମାନଙ୍କର ନାଁକୁ ପରିପ୍ରକାଶ କରନ୍ତୁ, ଦାତାମାନଙ୍କର ପରିଚୟକୁ ପରିପ୍ରକାଶ କରନ୍ତୁ। ଇଏ କଥା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ଯଦି ସ୍ୱଚ୍ଛତାର ଆବଶ୍ୟକତା ଅଛି। ତେଣୁକରି ଆମେ ଆଶା କରୁଛୁ ବିଜୁ ଜନତା ଦଳ ତାଙ୍କୁ କିଏ କିଏ ପଇସା ଦେଇଛନ୍ତି, କୋଉ ଜାଗାରେ ଦେଇଛନ୍ତି, ସେ କଥା ଥରେ ବାହାରକୁ ଆଣିବା ଦରକାର ଅଛି।